ହଜିଗଲା ସୁଖ ଦେଖା ଗାଁ। ଏ ଜୀବନଟା ଏମିତି ଏକ ମହାକାଳ ଫଳ, ଆସୁ ଆସୁ ହେଇଗଲା ଫେରିବାର ବେଳ।
ଏ ପୃଥିବୀଟା ସମୟର ହାତ ଧରି ଆଉ ଥରେ ପଛକୁ ଫେରି ଯାଆନ୍ତା କି, ମୋ ମନର ମଣିଷ ଦେବ ସହିତ ମୋର ଆଉ ଥରେ ପ୍ରେମ ହେଇଯାଆନ୍ତା।
କଣ ଲାଭ ହୁଅନ୍ତା? ତମେ ପୁଣି ଥରେ ପୁନରାବୃତ୍ତି କରନ୍ତ ଢେଉ ଆଉ ଶାମୁକାର କଥା, ଆଫ୍ରିକାର ନିଘଞ୍ଚ ଜଙ୍ଗଲ ଆଉ ସ୍ପାଇଡର କଇ ଫୁଲ ଫୁଟିବାର କଥା।
ମୋର କଥା ଶୁଣୁ ଶୁଣୁ ମୋ ଆଖି ବୁଜି ହେଇ ଆସୁଥାନ୍ତା।
ତାପରେ ପ୍ରଶ୍ନବାଚୀର ବର୍ଷା ସୃଷ୍ଟି କରି କରି ତମେ ବ୍ୟସ୍ତ ହେଇ ପଡୁଥାନ୍ତ, ଆଉ ମୁଁ ଉତ୍ତରର ବାଲିଘର ଗଡୁ ଗଡୁ ଅଣନିଶ୍ୱାସୀ ହେଇଯାଇଥାନ୍ତି।
ସତରେ ମୁଁ ଆଜି ଅଣନିଶ୍ୱାସୀ ହେଇଯାଇଛି ଦେବ। ଚାରିଦିଗ ମତେ ଅନ୍ଧାର ଦେଖାଯାଉଛି। ମତେ ଯେମିତି ଲାଗୁଛି ମୋ ପାଦ ତଳର ମାଟି ଗୁଡା ଯେମିତି ଚୋରାବାଲି ପରି ଖସି ଖସି ଯାଉଛି। ହେଲେ ମୁଁ ବେଦିରେ ବସି ଆଉ କାହାର ହବା ଆଗରୁ ତମେ ସମସ୍ତଙ୍କୁ କହିଦିଅ, ତାନି କେବଳ ମୋର, କେବଳ ମୋର, କହିଦିଅ ତମେ।
କେମିତି କହିବି ତାନି? ଆଉ କାହାକୁ କହିବି? ଆଉ କିଛି ସମୟ ପରେ ତମେ ଯାଇ ବେଦିରେ ବସିବ। ସେ ଲାଲ ତମ ମଥାରେ ସିନ୍ଦୁର ପିନ୍ଧେଇ ସାରିବା ପରେ ମୁଁ ତମ ପାଇଁ ହେଇଯିବି ପର, ସତ ପର।
ତମେ କିନ୍ତୁ ମୋର ନିଜଠୁ ଆହୁରି ନିଜର। ସିନ୍ଦୁର କଣ, ମୃତ୍ୟୁ ବି ଆମକୁ ଅଲଗା କରିପାରିବନି, କେବେ ବି ଅଲଗା କରିପାରିବନି, କେବେ ବି ନୁହଁ। ହେ ଦେବେ, ହେ ଦେବ, ଚାଲ ଦେବ ଚାଲ। ମୁଁ ବେଦିରେ ବସି ଆଉ କାହାର ହବା ଆଗରୁ ଆମେ ଏ ଘର ଛାଡ଼ି ଚାଲିଯିବା, ଚାଲିଯିବା ଆମେ।
କୁଆଡେ ଯିବା ତାନି? ଚାରିଆଡେ ଖାଲି ଅନ୍ଧାର ଆଉ ଅନ୍ଧାର, ସବୁଠି ଖାଲି ମୃତ୍ୟୁର ଭୟ।
ତମେ ସାଥିରେ ଥିଲେ ମୃତ୍ୟୁକୁ ମୋର ଭୟ ନାହିଁ। ବଞ୍ଚିବି ତ ମୁଁ ତମରି ସାଥିରେ ବଞ୍ଚିବି, ମରିବି ତ ମୁଁ ତମରି ସାଥିରେ ମରିବି। ତମ ବିନା ମୋ ଜୀବନର ମାନେ କିଛି ନାହିଁ ଦେବ, କିଛି ନାହିଁ।
ଆରେ, ତମେ ଆସି ଏଇଠି? ମୁଁ ତମକୁ କେତେ ଖୋଜିଲିଣି। ଏଇ ନିଅ, ଏ ଶାଢ଼ୀଟା ପିନ୍ଧି ପକାଅ, ବେଦିକି ଯିବ ପରା।
ରୂପା, ମୁଁ ଏ ଘରୁ ଚାଲିଗଲେ ବେଶୀ ଖୁସି ତୁ ହବୁ ନା?
ହଁ, ବେଶୀ ଖୁସି ମୁଁ ହେବି। ଆଉ ସେ ଖୁସିକୁ କୋଉଠି ବାଣ୍ଟିବି ମୁଁ ନିଜେ ବି ଜାଣିପାରୁନି। ତମେ ଯୋଉଦିନ ଘରକୁ ଆସିଥିଲ, ମତେ ଦେଖି ତମେ କଣ ଭାବିଥିଲ ମୁଁ ଜାଣିନି, ହେଲେ ତମକୁ ଦେଖି ମତେ ଲାଗୁଥିଲା ତମେ ମୋ ବଡ ଭଉଣୀ। ବାପା କିଏ, ମା କିଏ ମୁଁ ଜାଣିନି। ଭାବିଥିଲି ସାରା ଜୀବନ ତମରି କୋଳରେ କାଟିଦେବି, ହେଲେ ଭଗବାନ ସହିଲେନି। ମୁଁ ତମ ସିନ୍ଦୁରରେ ଭାଗ ବସେଇଦେଲି। ଏ ଘର ଛାଡ଼ି ଯିବା ଆଗରୁ ତମେ ମତେ ଅଭିଶାପ ଦିଅ, ତମ ସବାରି ଉଠିବା ମାତ୍ରେ ମୋ କକେଇ ଯେମିତି ଏ ଘରୁ ଉଠିବ।
ନାଇଁ ରୂପା, ନାଇଁ, ତୁ ସେମିତି କହନି ଲୋ ରୂପା। ତୁ ଏଇ ଘରେ ରହିବୁ, ମୋ ଦେବଙ୍କର ପାଖେ ପାଖେ ରହିବୁ। ତୁ ଏ ଘର ଛାଡ଼ି ଚାଲିଗଲେ ମୋ ଦେବଙ୍କ କଥା କିଏ ବୁଝିବ? ଏ କିଛି ଦିନ ହବ ସେ ଡେରିରେ ଘରକୁ ଫେରୁଛନ୍ତି। ତାଙ୍କ ଫେରିବା ଯାଏ ତୁ ଅପେକ୍ଷା କରିବୁ, ତାଙ୍କ ସହ କଳି ଝଗଡ଼ା କରିବୁନି। ସେଠି ମନ ଦୁଃଖ କଲେ ମୁଁ ସେଠି ଯାଇ ବହୁତ କାନ୍ଦିବି।
ଆଉ ତମେ କଣ ଭାବୁଛ ରୂପାଟା ଏଇଠି ଥାଇ ଜୋରେ ହସିବ? ତମରି କଥା ମନେ ପକେଇ ଏ ରୂପାଟା ସବୁଦିନ କାନ୍ଦିବ। ତମରି କଥା ଭାବି ଭାବି ଶାଢ଼ୀ କାନିଆ ଛନ୍ଦି ହେଇ କଲେ ବି ପାଟିରୁ ଆପେ ଆପେ ବାପ ଡାକଟା ବାହାରି ଆସୁଛି। ଖାଲି ଏବେ କାହିଁକି, ମୁଁ ମରିବା ଦିନ ତମେ ଯଦି ମୋ ବିଛଣା ପାଖରେ ଠିଆ ହେଇ ଡାକିଦବ ରୂପା, ତମକୁ ଦେଖି ମୋ ପାଟିରୁ ବାହାରି ଆସିବ ବାପୁଆଣି।
ଆରେ ବନ୍ଦ କର ସେ ବସ୍। ତମର ଯଦି ତାଙ୍କ ପ୍ରତି ଏତେ ଦରଦ, ତାହେଲେ ତମେ ବି ତାଙ୍କ ସାଥିରେ ଚାଲିଯାଅ।
ତମେ।
ମତେ ଚାକରାଣୀ ମାଲିକାଣୀ କହିଦେଲ, ସହିଯାଇଥିଲି। ହେଲେ କାଲି ଠାରୁ ମାଙ୍କ ମୁହଁ ମୁଁ ଦେଖିପାରିବିନି, ସେଇ କଥା ଭାବି ଭାବି ମନକୁ ବୁଝେଇ ପାରୁନି।
ପ୍ରହସନ ବନ୍ଦ କର।
କଣ କହିଲ ଭଉଣୀ? ମୁଁ ପ୍ରହସନ କରୁଛି? ତମେ ମତେ ବୁଝିପାରିବନି, ପଢିପାରିବ ମୋ ହୃଦୟର ଭାଷାକୁ। ହଁ, କେମିତି ପଢିବ? ମୁଁ ପରା ତମ ଅଧିକାରକୁ ଛଡ଼େଇ ନେଇଛି। ତମ ଅଧିକାରକୁ ଛଡ଼େଇ ନେଇ ମୁଁ ଭୁଲ କରିଛି। ଏ ଘର ଛାଡ଼ି ଯିବା ଆଗରୁ ତମେ ମତେ ମାଡ଼ ମାରି ବୁଝେଇ ଦେଇଯାଅ, ଅନ୍ୟର ଅଧିକାରକୁ ଛଡ଼େଇ ନେଲେ କେମିତି ମାଡ଼ ଖାଇବାକୁ ହୁଏ। ଆସ ବାବୁଆଣୀ, ମାର ମତେ।
କଣ କହୁଛ ଦେଖା? ମୁଁ ସବୁ ଜାଣି ସାରିଲିଣି। ସତରେ ତୁ ମୋ ଦେହକୁ ଚାହୁଁଥିଲୁ ନା?
ନାଇଁ ବାବୁଆଣୀ, ଏ ସତ କଥା ଶୁଣିଲେ ଆକାଶ ତମ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ।
ଆରେ, କିଏ ସତ କହିବ ତମେ? ଦେଖ ତାନି, ସେପଟେ ବାହାଘର ପାଇଁ ବ୍ରାହ୍ମଣ ବ୍ୟସ୍ତ ହେଲାଣି। ଶୀଘ୍ର ଶାଢ଼ୀ ଯାକ ପିନ୍ଧି ପକେଇ ନିଜକୁ ପ୍ରସ୍ତୁତ କରିନିଅ।
ନାଇଁ, ମୁଁ ସେ ଶାଢୀ ପିନ୍ଧି ପାରିବିନି, ପିନ୍ଧି ପାରିବିନି ମୁଁ।
ଅବୁଝା ହୁଅନି ତାନି, ସମସ୍ତେ ବାହାଘର ପାଇଁ ବ୍ୟସ୍ତ ହେଇ ପଡ଼ିଲେଣି। ଶାଢ଼ୀ ଯାକ ପିନ୍ଧି ପକେଇ ତମ ଶୀଘ୍ର ବେଦିକି ଚାଲ।
କେମିତି ପିନ୍ଧିବି ଦେବ? ମୋ ହାତରେ ପରା ତମରି ନାଁରେ ଶଙ୍ଖା ଅଛି, ମୋ ମଥାରେ ପରା ତମରି ନାଁରେ ସିନ୍ଦୁର ଅଛି। ସେସବୁକୁ ପିନ୍ଧି ମୁଁ କେମିତି ବେଦିକୁ ଯିବି?
ତାହେଲେ ଏବେ କଣ ହବ?
ମୋ ମଥାରୁ ସିନ୍ଦୁର ତମେ ପୋଛିବ, ମୋ ହାତରୁ ଶଙ୍ଖା ତମେ ଖୋଲିବ। ଆସ ଦେବ, ଆଉ ଡେରି କରନି। ମୋ ମଥାରୁ ସିନ୍ଦୁର ପୋଛି ମୋ ହାତରୁ ଶଙ୍ଖା ଖୋଲି ଦିଅ, ମତେ କନିଆ ବେଶରେ ସଜାଇ ଦିଅ। ଆସ ଦେବ, ଆସ, ମୁଁ ପୁରା ବେଦିକୁ ଯିବି।
ଆଉ କାହିଁକି କାନ୍ଦୁଛ? କାନ୍ଦି କାନ୍ଦି ଲୁହର ସାଗର ସୃଷ୍ଟି କରିଦେଲେ ମା କଣ ଫେରି ଆସିବେ? ଆଖିଟା ଯନ୍ତ୍ରଣା ପାଇବ ସିନା, କିଛି ଲାଭ ହବନି, କିଛି ଲାଭ ହବନି।
ରୂପା, ଏ ଆଖିରୁ ଲୁହ ଶୁଖିବନି ଲୋ ରୂପା। କାନ୍ଦି କାନ୍ଦି ଆଖି ଦିଟା ଯେତେବେଳେ ଥକି ପଡ଼ିବ, ସେତେବେଳେ ଲୁହ ଝରିବା ଆପେ ଆପେ ବନ୍ଦ ହେଇଯିବ।
ତମେ ଜାଣିଛ ବାବୁ, ମା ତମକୁ ବହୁତ ଭଲ ପାଆନ୍ତି। ସିଏ ସିନା ତମ ଠାରୁ ଦୂରେଇ ଗଲେ, ହେଲେ ତାଙ୍କ ଆଖି ତମକୁ ସବୁଦିନେ ଖୋଜିବ, ତାଙ୍କ ମନ ତମକୁ ସବୁଦିନେ ଝୁରି ହବ।
ବନ୍ଦ କର ରୂପା, ବନ୍ଦ କର ତୁ। ତୋର ମୁଁ ପାଗଳ ହେଇଯିବି।
କାହିଁକି ପାଗଳ ହେଇଯିବ? ତମେ ତ ଚାହୁଁଥିଲ ମା ଆଉ କାହାକୁ ବାହା ହେଇଯାଆନ୍ତୁ। ମା ବାହା ହେଇଗଲେ ତମେ ଖୁସିରେ ନାଚିବ, ନାଚି ନାଚି ଥକି ପଡିବ। ସବାରେ ମା ପାଇଁ ସବାରେ କାନ୍ଦେଇ ମା।
ତାଙ୍କ ଶାଶୁ ଘର ଯାଏ ଯିବ। ଆଉ ସେ ଯେତେବେଳେ ସବାରି କରିବାକୁ ବାହାରିଲେନି, ତମେ ସହିପାରୁନ କାହିଁକି?
କାହିଁକି ନା ଏ ଛାତି ତଳେ ଘର କରିଥିବା ମୋ ତାନି ଏ ଘରଟାକୁ ଭାଙ୍ଗି ଦେଇ ଆଉ ଜଣଙ୍କର ହେଇଯିବାକୁ ବସିଛି। ମତେ ଛାଡ଼ି ସେ ଅନେକ ଦୂରକୁ ଚାଲିଯିବାକୁ ବସିଛି। ମୋ ତାନି ବିନା ଏ ଦୁନିଆ ମତେ ଅନ୍ଧାର ଲାଗୁଛି, ରଙ୍ଗହୀନ ଲାଗୁଛି ଏ ଦୁନିଆ ମତେ ତାନି ବିନା।
ତମେ ଯଦି ମାକୁ ବିନା ବଞ୍ଚି ପାରିବନି, ତାହେଲେ ମୁଁ ସତ କଥା କହିବାକୁ ଚାହୁଁଥିଲା ବେଳେ ତମେ ମତେ ବାଧା ଦଉଥିଲ କାହିଁକି? ମତେ କହିବାକୁ ଦିଅ ବାବୁ। ମୁଁ ଚିତ୍କାର କରି ସମସ୍ତଙ୍କୁ କହିବି, ବାବୁ ଆଣି ଜନ୍ମ ଜନ୍ମ ପାଇଁ ବାବୁଙ୍କର।
ନାଇଁ ରୂପା, ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏଇ କଥା ତୁ କାହାରିକୁ ବି କହିବୁନି।
ମୁଁ ପାରୁନି ବାବୁ, ଏ ଅଭିନୟ ମତେ ଯନ୍ତ୍ରଣା ଦଉଛି। ମୁଁ ପାରୁନି ବାବୁ, ମତେ ମୁକ୍ତି ଦିଅ ବାବୁ, ମୁଁ ମୁକ୍ତି ଚାହେଁ, ମୁକ୍ତି ଚାହେଁ ମୁଁ।
ଠିକ ଅଛି, ତୋ ଅଭିନୟ ତ ସରିଯାଇଛି, ଏବେ ତୁ ବି ଏଠୁ ଚାଲିଯା, ଚାଲିଯା ତ।
ଚାଲିଯିବି ବାବୁ, ହେଲେ ସେଇଦିନ ମୁଁ ଯିବି ଯୋଉଦିନ ମୋ ବାବୁର ଶବ ଜୁଇରେ ପୋଡ଼ି ପାଉଁଶ ହେଇଯିବ। ସେଇଦିନ ମୁଁ ଚାଲିଯିବି ଆଉ କହୁଥିବି, ହସ ଲୁହ ଭରା।